ଆଗ ସ୍ୱର୍ଗରେ ବନ୍ଦେ ଶାରଳା, ମର୍ତ୍ତ୍ୟ ମଣ୍ଡଳରେ ନାମ ମଙ୍ଗଳା। ପାତାଳେ ବନ୍ଦିଲି ଗୋ ଆଦି ଶକ୍ତି ଯେ ଶାରଳା। ପୂର୍ବ ଦିଗେ ଗିରିଜାଇ, ଦକ୍ଷିଣେ ଚଣ୍ଡିକା ନାମ ବୋଲାଇ। ପଶ୍ଚିମେ ବନ୍ଦିଲି ଗୋ ନାମ ଯାର ଗିରିଜାଇ। ଆଗ ଉତ୍ତରରେ ହୈମବତୀ, କୈଳାସରେ ଯା ଅପର୍ଣ୍ଣା ପାର୍ବତୀ। ନିରୃତେ ବନ୍ଦିଲି ଗୋ ନାମ ଯାର ଭଗବତୀ। ଆଗୋ ଈଶ୍ୱରୀ ମାହେଶ୍ୱରୀ, ଭୁବନେଶ୍ୱରରେ ନାମ ଗୌରୀ। ସୋନପୁରରେ ଗୋ ବନ୍ଦିଲି ମା ସୁରେଶ୍ୱରୀ। ଆଠମଲ୍ଲିକେ ମାହେଶ୍ୱରୀ, ଅନୁଗୁଳ କଳାପାଟ ବନ୍ଦିଲି। ବୌଦ୍ଧଗଡ଼ରେ ଗୋ ନାମ ଯାର ଉମାଦେବୀ। ଏତିକ ବନ୍ଦନା କଲି, ଆସି ସଭାରେ ମିଳିଲି। ଆଗୋ ଏତିକ ବନ୍ଦନା କଲି, ଆସି ସଭାରେ ମିଳିଲି। ବିଜେ କରି ହରି ହର ଗୌରୀ, ହୁଳହୁଳି ଦେବ ସଭା କରୁଛି। ସ୍ତ୍ରୀଙ୍କୁ ଖୁସି, ସ୍ୱାମୀ ତୁମର ପର କୂଳ ଥାଇ ବସି। ଶୁଣ ହେ ସୁଜ୍ଞାନୀ ଜନ, ଧୀର ସ୍ଥିର ଚିତ୍ତେ ମନ ଦେଇଣ। ସ୍ତ୍ରୀଙ୍କ ଲକ୍ଷଣ ସଭାରେ କରିବି ଗାନ। ନାରୀମାନଙ୍କୁ ଯେ ଚାରି ଜାତିରେ ଗଢ଼ିଲେ। ଆଗ ତର୍କ ଶାସ୍ତ୍ରରେ ପ୍ରମାଣ, ନାଗାର୍ଜୁନ କହିଲେ ପଞ୍ଚାନନ। ପଣ୍ଡିତ ମଣ୍ଡଳୀ ବୁଝାଇ ଦେଉଛି ଶୁଣ। ପଦ୍ମିନୀ ଚିତ୍ରିଣୀ ନାରୀ, ହସ୍ତିନୀ ଶଙ୍ଖିନୀ ମିଶାଇ ଚାରି। ସ୍ତ୍ରୀଙ୍କ ଲକ୍ଷଣ କହେ ଗୋଟି ଗୋଟି କରି। ଆଗ ପଦ୍ମିନୀ ନାରୀ ଲକ୍ଷଣ ପ୍ରଥମେ ମୁହିଁ କରୁଛି ବଖାଣ। ଲକ୍ଷ୍ମୀମନ୍ତୀ ସେ ଧର୍ମରେ ଥାଏ ତାର ମନ।
ଭକ୍ତି, ସ୍ୱାମୀ ପାଦ ପଦ୍ମେ ଥାଏ ତାର ମତି। ସବୁ କଥାରେ ସେ କରୁଥାଏ ନୀତି ଗତି। ଅଳପ ନିଦ୍ରା ତାହାର, ଅଳପ କରଇ ସେହୁ ଆହାର। ମଳୟ ଗମନେ ଲକ୍ଷ୍ମୀ ଅଂଶେ ଅବତାର। ଆଗ ଦ୍ୱିତୀୟ ଚିତ୍ରିଣୀ ଜାଣ, ଚନ୍ଦ୍ରମା ବଦନୀ ମୁଖ ଶୋଭନ। ଅତି ଧୀର ମଧୁର ତାହାର ଚାଲି ଚଳନ। କ୍ଷୀର ଗନ୍ଧ ସବୁ ଥାଏ ସର୍ବାଙ୍ଗ ଶରୀର ତାହାର ଦ୍ରେ। ଗୁଣିବେ ପଣ୍ଡିତେ ଲକ୍ଷଣ ଦେଲି ବୁଝାଇ। ତୃତୀୟ ହସ୍ତିନୀ ନାରୀ, କହୁଛି ଲକ୍ଷଣ ଶୁଣ ତାହାରି। ଆଗ ଦ୍ୱିତୀୟ ହସ୍ତିନୀ ନାରୀ, କହୁଛି ଲକ୍ଷଣ ଶୁଣ ତାହାରି। ଶାଶୁ ଶ୍ୱଶୁରଙ୍କୁ ନ କରେ ଟିକେ ଖାତିରି। ସହଜେ ବେଶ୍ୟା ପ୍ରକାର, ଲଜ୍ଜା ସରମକୁ ନଥାଏ ଡର। କଥା କହିବାକୁ ଧାଇଁ ଆସେ ତର। ପରପୁରୁଷରେ ମନ, ସ୍ୱାମୀ ପାଦ ପଦ୍ମେ ନ ରଖେ ଧନ। ଅତି ଅଲକ୍ଷଣ ତାହାର ଚାଲି ଚଳନ। ବକ୍ରୁଳ ଅଟଇ ସ୍ତନ, ଅହିଂସା ଗନ୍ଧ ସର୍ବାଙ୍ଗ ଜାଣ। ଗୁଣିବେ ପଣ୍ଡିତ କହିଲି ଚାଲି ଚଳନ। ଆଗ ଚତୁର୍ଥେ ଶଙ୍ଖିନୀ ନାରୀ, କହୁଛି ଲକ୍ଷଣ ଶୁଣ ତାହାରି। ଚାଲି ଯାଉଥିବ ମୋହି ଉଠୁଥାଏ ପରି। ଆଚାର ବ୍ୟବହାର ନାହିଁ, ଆସୁରୀ ପ୍ରକୃତି ଅଟଇ ସେହି। ଅତି ଅଲକ୍ଷଣ ଅସୁରୀ ପ୍ରାୟ ଭୁଜଇ। ମନଳାସାରେ ମାତି, ସ୍ୱାମୀ ପାଦ ପଦ୍ମେ ନ ରଖେ ମତି। ଆଗୋ କାମ ଲାଳସାରେ ମାତି, ସ୍ୱାମୀ ପାଦ ପଦ୍ମେ ନ ରଖେ ମତି। ଅଳପ ପ୍ରେମରେ କେବେ ନୁହେଁ ସେ ତୃପତି। ଗନ୍ଧ ସବୁ ଥାଏ ସର୍ବାଙ୍ଗ ଶରୀର ତାହାର ଦ୍ରେ। ଗୁଣି ଯେ ପଣ୍ଡିତେ ଲକ୍ଷଣ ଦେଲି ବୁଝାଇ। ତର୍କଶାସ୍ତ୍ରରେ ପ୍ରମାଣ, ନାଗାର୍ଜୁନେ କହିଲେ ପଞ୍ଚାନନ। କହେ ଖଗେଶ୍ୱର ଚପଳାରେ ବାସସ୍ଥାନ।
ଆପଣ କିଏ ସେ ଆସିଲେ?
ଆମେ ସ୍ୱର୍ଗର ଗନ୍ଧର୍ବ ଚଢ଼େୟା ଗୋ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭଗବାନ ମଙ୍ଗଳ କରନ୍ତୁ। ଆପଣ ସ୍ୱର୍ଗର ଗନ୍ଧର୍ବ ଚଢ଼େୟା?
ହଁ ଗୋ।
ମର୍ତ୍ତ୍ୟକୁ କେମିତି ଆସିଲେ?
ଆମେ ଚୈତ୍ର ମାସରେ ନୃତ୍ୟ କରି ଆସୁ ଗୋ।
ମାନେ ଚୈତ୍ର ମାସରେ ଦଣ୍ଡ ନୃତ୍ୟରେ ଆସନ୍ତି?
ହଁ ଗୋ।
ତ ଚଢ଼େୟାଣୀ?
ହଁ।
ଏ ଦଣ୍ଡ ନୃତ୍ୟ କରନ୍ତି ଆପଣ?
ହଁ ଗୋ।
ଅନ୍ୟ କାମ କଣ କରନ୍ତି?
ଆମେ ଚଢ଼େଇ ମାରିବୁ ଗୋ।
ଆପଣଙ୍କ କାମ ହେଲା ଚଢ଼େଇ ମାରନ୍ତି?
ହଁ ଗୋ।
ଚଢ଼େଇ ମାରି ଦାନା ବିକ୍ରି କରନ୍ତି?
ହଁ।
ଦେଖ, ଆମ ଗ୍ରାମରେ କେଉଁ ଗ୍ରାମ ଜାଣିଛୁ?
ହଁ।
ଶ୍ରୀମତ ମୁଣ୍ଡା।
ଶ୍ରୀମତ ମୁଣ୍ଡାରେ ଗୋଟେ ପୀଢ ଅଛି।
ହଁ। ହଁ।
ସେଠି ବହୁତ ଚଢେଇ ଅଛନ୍ତି, କିନ୍ତୁ ଦେବାଳୟ ଜାଗା ଟିକେ।
ହଁ।
ଦେବାଳୟ ଜାଗା ଟିକେ, ସେଠି ଭଲ ଭାବରେ ପୂଜା ପାଠ ଟିକେ କରିବ।
ହଁ।
ଆଉ ଚଢେଇ ମାରିବ ଟିକେ।
ହଁ।
ମାରନ୍ତୁ ଚଢେଇ। ହ୍ୟାଲୋ, ତୁଇ ପୂଜା କରିବୁ, ଏଇଟା ପୂଜା କରିବ?
ମୁଁ ଏଟା ପୂଜା କରିବ।
ଆଉ ତୁଇ କର ହେଲେ ଆମେ ନାହିଁ ଆମେ। ହଁ, ଜଲ୍ଦି ଜଲ୍ଦି କର।
ଆଉ ତମ ହଲହଲି ପ୍ରଧାନୀକୁ ଖାଉ।
କଣ?
ହଲହଲି ପ୍ରଧାନୀକୁ ଖାଉ।
ହଲି ପଧାନୀ ଖାଇଲେ ପଧାନୀ କିଏ ବାର ବୋଲ?
ହଲହଲି ଚଢେଇକୁ ଖାଇବ।
ଆଉ କେଉଁ ଚଢେଇ?
ଏଟା ପେଚା।
ପେଚା ଚଢେଇ।
ହଁ।
ପେଚା ଚଢେଇ ଭଲ ପଧାନୀ ଖାଇଲେ।
ଆଉ ତମ ପାଟୁଲିଆକୁ ଖାଉ।
ପାଟୁଲିଆ ଖାଇଲେ ପଟୁଲ କିଏ ବଜେଇବ?
ପାଟୁଲିଆ ଚଢେଇକୁ ଖାଇବ।
କେଉଁ ଚଢେଇ?
କୁକୁଡ଼ା, ଏଟା କୁକୁଡ଼ା, ତାକୁ ରାନ୍ଧିକି ଦେବି ପୁରା।
ହଁ, ନାଇଁ, ପାଟୁଲିଆ ଭଲ ଚଢେଇ ଖାଇବ ଆଉ।
ହଁ ଗୋ।
ପରଖିତ ଟିକେ ପଳେଇବ ରେ କାଉଣ୍ଟରକୁ।
ଆଉ ତମ ବିନା କାଳିଆକୁ ଖାଉ।
ଲୋ, ବିନା କରିବା ଖାଇଲେ ବିନା କରିବା କିଏ ବାହାରିବ?
ବିନା କାଳିଆ ଚଢେଇକୁ ଖାଇବ।
ସେଟା କେଉଁ ଚଢେଇ?
ଆଉ ବାଦୁଡ଼ି।
ବାଦୁଡ଼ି, ଠିକ ଅଛି।
ବାଦୁଡ଼ି ଚଢାଇ ମାଉଁସ 12 ଅଣା ଦେଇ କିଣିବ ଆସ, ଏହାକୁ ଖାଇଲେ ଦେହରେ ହେବ ବୟସ।
ଲାଗୁ ଲାଗୁ।
ଆଉ ତମ କାରଣୀକୁ ଖାଉ।
ଲୋ, କାରଣୀ କିଏ ବାହାରିବ?
କାରଣୀ ଚଢେଇକୁ ଖାଇବ।
କି ଚଢେଇ ସେଟା?
ଏଟା କାଉ।
ହଁ, କାଉ, ଠିକ ଅଛି।
ଚରିଆକୁ କେତେବେଳେ ଖାଇବ?
ଏ ଚଢେଇଆଣି।
ହଁ ଗୋ।
ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚ ଗୋବିନ୍ଦ, ଭାଗବତ ଲେଖା ହେଇଛି। ତୁଇ ପରମନ୍ଦ ପାଞ୍ଚ।
ମୁଁ ତ ପାଞ୍ଚ ସାଇନା କେମିତି କରିବା?
ଦେଖ କଣ ହବ, ଚଢେଇ ମାରୁଛନ୍ତି। ହ୍ୟାଲୋ ଚଢେଇଆଣି, କେତେ ଚଢେଇ ମାରିଲ ଆଣିଲ, ବିକି ନେବା।
ମୁଁ ପଟି ଗଛ ପଡ଼ିଗଲା, ଆସ ଦେଖ ହେଲା।
ଦେଖ କଣ ଅଛନ୍ତି ଇଏ।
ମେଡିକାଲ ନେଉନୁ।
ହ୍ୟାଲୋ, ମେଡିକାଲରେ।
ପବନ ନାଇଁ ଚାଲୁ ଗୋ, ଦେଖ ଆସ।
ଫୋନ ବନ୍ଦ ହେଇଗଲା।
ହଁ।
ଏ ସ୍ୱର୍ଗଗାମୀ ହେଇଗଲେ, ସ୍ୱର୍ଗପୁର ଆସିଲେ, ସ୍ୱର୍ଗଗାମୀ ହେଇଗଲେ। ହ୍ୟାଲୋ ଚଢେଇଆଣି।
ହଁ।
ଟିକେ ସବୁ ଦାଟା ପଇସା ଅଛି ନା ନାହିଁ?
ନାଇଁ ଗୋ।
ଟିକେ କାନ୍ଦି କୁନ୍ଦାଇ ପଇସା ପତ୍ର ଟିକେ ମାଗ, ତ ସ୍ୱାମୀକୁ ଦାରି ସଂସାର ନେଇ ପୁଡେଇବା। ଲୋ, କାନ୍ଦି ଯାଉଛୁ ନାହିଁ?
ନାଇଁ ଜାଣି ଗୋ।
କାନ୍ଦିବା ନାହିଁ ଆଣି।
ନାଇଁ।
ମୁଇଁ କାନ୍ଦୁଛି, ଯା ପଇସା ପତ୍ର ମାଗେ। କାନ୍ଦି କାହିଁ ଛାଡ଼ି ଗଲ ମୋ ଗୁଣମଣି ଠାକୁରେ, ମତେ କଲ ଦାଣ୍ଡ ଭିକାରୁଣୀ ଗୋସାଇଁ ହେ। କାହିଁ ଛାଡ଼ିଗଲ ଠାକୁରେ ମତେ ସାଙ୍ଗରେ ସ୍ୱାମୀ? ତୁମେ ନୀତି ପ୍ରତି ଚଢେଇ ମାରି ଆମ ପରିବାର ପୋଷୁଥିଲ ଯେ, କେଉଁ ଗତ ରହିଲ ଗୋସାଇଁ? ତୁମକୁ କେଉଁ ପଥେ ଗଲେ ଭେଟିବି ଠାକୁରେ? ମୋର ଦୁଃଖ ପଡ଼ିଲାକୁ ତୁମେ ନାନୀ ମୁସ୍କି ହସା ମାରୁଛ ଗୋ ନାନୀ।